ଦେଖେ ଜନ୍ମଦିନରୁ ଆର ଜନ୍ମଦିନରୁ ସେ ଗୋଟେ ଗୀତ। ଇଏ ଆମର ସଦାବେଳେ କଡ଼େଇରୁ ପିଠା, ଇଏ ହଉଛି ଆମ କଡ଼େଇ ଖିଆ କମ୍ପାନୀ।
ହବ ଟିକେ,
ଏଇଟା ହବ ଟିକେ, ହବ ଟିକେ ବ୍ଲଗିଂ।
ଚଳେ।
କୋବି କୋବି।
ତୁ ଆଗରେ ଏଇଠିକି ଆଣୁଛୁ ରେ ମୁହଁକୁ ଗୋଟେ ବୋଲ। ହଁ, କୋବି ଆ।
Hello guys, welcome back to my YouTube channel ମୋ ଗାଁ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆଜି ଦେଖିପାରୁଥିବେ, ଆମେ ଗୋଟେ ଭୋଜି କରିବା ପାଇଁ ଯାଉଛୁ। ତ ଆଜି ରାତିରେ ଆମେ ଭୋଜି କରିବା ପାଇଁ ଯାଉଛୁ। କାଲି ସକାଳେ ତ ଆମେ ଯିବୁ ଭାରି ବାହାରକୁ। ତ ସେଥିପାଇଁ ଆଜି ଗୋଟେ ଫିଷ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିବେ ସେଠି କ'ଣ କ'ଣ ହେଉଛି। ବାକି ଆପଣ ଭିଡ଼ିଓ ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା।
ଆସ ଦେଖିବା ପିଆଜ କଟା ଭାଇଙ୍କ ହାତ।
ଆଉଥରେ, ଆଉଥରେ, ଆଉଥରେ।
ଆସ ଦେଖିବା ପିଆଜ କଟା। ହଁ, ହେଇଯାଉ।
ଲମ୍ବ ଲମ୍ବ ହାତରେ।
ସେଇ କାଇଁ କାଇଁ ଟିକେ ଆଙ୍ଗୁଳ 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 ପଡୁଛି ରେ।
ହେଲା ହେଲା ହେଲା, ଆସିଲାଣି। ଆମର ରସୁଣ ଛଡଉଛି ଦେଖ।
ନା, ତୋର ମୁହଁଟା ହେଇନି, ପଛପଟା ହେଇଛି।
ରସୁଣ ଛଡଉଛି।
ତୋ ନା କଣ କିରେ? ଚୁତିଆ ନା ଗୋଟେ କହ, ଭଲ ନା କହିଲା ଏବେ।
ଚୁତିଆ ନା ଟାଟୁ ଟାଟୁ।
ହଁ, ଟାଟୁ ଟାଟୁ ବାଲି। ତୋ ନାଁରେ କରିଦେଲି ନା କଣ ନଥିଲା ଗୋଟେ?
ଆଉ ସବୁ ଜିନିଷ କଟା ଚାଲିଛି ଆମର। ବର୍ତ୍ତମାନ ଆମେ ଆସିବା ଟିକେ ଯାହା କରିବ ଏଠି ଭାଷା ଟିକେ ସଂଯୋଗ କରିବ, ଅଶ୍ଳୀଳ ଭାଷା ବ୍ୟବହାର କରିବାନି ଆମେ।
ଭଲ ଭାଷା ଭଲ କରିବନି, ଅଶ୍ଳୀଳ ଭାଷା ସବୁବେଳେ ଭଲ କରିବ।
କିଛି ଅସୁବିଧା ନାହିଁ। ସେ ରହ, କଣ କଲା ସେ ଗୋଟେ ଜ୍ଞାନ ଦିଆ ହଉଛି ବାଳ ନା ଲାଗିବ। ଆରେ ତତେ କହୁଛି ଅଶ୍ଳୀଳ ଖାଡ଼େଙ୍ଗା ଫେରନ୍ତା ପ୍ରକାଶ।
ଖାଡ଼େଙ୍ଗା ଫେରନ୍ତା।
ଫେରନ୍ତା ରିଙ୍କୁ ସବୁ ଯୋଉ ସବୁ ଚାଲିଛି ରୋଷେଇ। ଆଉ ଆଜି ଆସନ୍ତୁ, ଆଜି ଦେଖିବା ଆମେ।
ହଁ, ଆମେ ତ
କେମିତି ଆପଣ ଆଜି ଚିକେନ କୁଟକୁଟ କରିବା ହଉଛି, ଚିକେନ କୁଟକୁଟ।
ଚିକେନର ପୋଷ୍ଟମର୍ଟମ କରାହବ, ପୋଷ୍ଟମର୍ଟମ କରାହବ।
ପୋଷ୍ଟମର୍ଟମ ହବ, ତାକୁ ଆମେ ଟିକେ ସିଝେଇବା, ଟିକେ କଷିବା, ଟିକେ ସବୁ ଜିନିଷ ହବ। ଆସନ୍ତୁ ଆମ ସହିତ ବଜାର ଚ୍ୟାନେଲରେ ବଜାୟ ରହନ୍ତୁ। ଆଗକୁ କଣ କଣ ସବୁ ଦେଖିବେ।
ଆଉ ଫ୍ରିଜରେ କଣ ଅଛନ୍ତି?
ଦେଖା।
ଫ୍ରିଜରେ ତ ଫ୍ରିଜରେ ଦହି ଅଛି, ଫ୍ରିଜରେ ଦହି ଅଛି।
ଏଇଠୁ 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 ଏଇଠୁ।
ପେପ୍ସିର ଫ୍ରିଜ।
ହଁ, ପେପ୍ସି ଫ୍ରିଜ ଦହି ଅଛି।
ପେପ୍ସିର ଫ୍ରିଜ ଭିତରେ କଣ ଅଛି ଦେଖିବା। ବାବାରେ!
ବାପରେ, କେତେ ଥଣ୍ଡା ଅଛି ଦେଖ। ଏ ଭାଇ, ପିଆଜ ଆଣ, ପିଆଜ ଆଣ ଭାଇ, ପିଆଜ ଦେବେ।
ମୁଁ ଆଇଲି ପୁଅ ବୋପା ପୁଅ ରାତି ଆଣିଲା ମୁଗୁରା ମେଲା କରିଦେଲେ।
ସେ ତେଲ ମାଗୁଛି, ତେଲ ମାଗୁଛି।
ପିଆଜ ପଡେ, ତେଲ ପଡିଲା, ସେପଟେ ଲଗା। ଆମ କମ୍ପାନୀ ଆଉ ଦେଖେଇଦେ ବଡି ବୋଲି ବଣ୍ଟିଳ।
ଚାଲ, ହେଇପଟେ ଚାଲ, ହେଇପଟେ ଚାଲ। ମୁଁ ଏପଟେ, ମୁଁ ଏପଟେ ଯାଉଛି, ମୁଁ ଏପଟେ ଯାଉଛି।
ବୁଲି ଦିଅ ଟିକେ ଗ୍ୟାସଟାକୁ। ମୁଁ କ୍ୟାମେରା ନଜର କରୁଛି, ଆସିବେ ଏଇଠିକି କ୍ୟାମେରାମ୍ୟାନ।
ଯେ ମୁଁ ଏମିତିଆ ବକ୍ତୃତା କରିଥିଲି, ମୋର ରେକର୍ଡ କର, ମୋର ପକେଇ ଦେବ, ମୁଁ ବ୍ଲଗିଂ କରୁଥିଲି।
ହଁ।
ଧରିବା ପାଇଁ କିଛି ନାହିଁ ରେ, କାଗଜ ତାକ।
ପକା ପକା, ପିଆଜ ପକା।
କାଗଜ ଆଣେ।
ବର୍ତ୍ତମାନ ପିଆଜ ପଡ଼ିଲା। ଆଉ କମ ପଡୁଛି ଭିତରେ, ଅଧିକ ପଡୁଛି ବାହାରେ।
ରିଙ୍କୁ, ଟିକେ ଭଲସେ ପକା ରେ।
ଟିକେ କ୍ଲୋଜ କର କ୍ୟାମେରାମ୍ୟାନ, ଟିକେ କ୍ଲୋଜ ଅପ୍ କର ଟିକେ। କ୍ୟାମେରାମ୍ୟାନ, ଟିକେ କ୍ଲୋଜ ଅପ୍ କରନ୍ତୁ।
Close up, close up, close up, ଠିକ ଅଛି।
ଆଉ କହିପାରିବିନି, 15 ଥର କହିପାରିବିନି, ଥରେ କହିବି, ଯାହା କଥା ହେଲା ହେଲା।
ହଁ।
ଆମର ବର୍ତ୍ତମାନ ତେଲ ପଡ଼ିଗଲା।
ଯେ ମତେ କ୍ଲୋଜ ଅପ୍ ପସନ୍ଦ ନାହିଁ, ପିଓ ଭିଡ଼ିଓ ପସନ୍ଦ ଅଛି।
ଆଚ୍ଛା ହଉ, ତେଲ ପଡ଼ିଗଲା।
ହଁ।
ତାପରେ ଗୋଟା ମସଲା ବି ଟିକେ ପଡ଼ିଗଲା, ଯାହା ଆମର ଡାଲଚିନି, ଧନିଆ ଯାହା ସବୁ ପଡ଼ିଲା ପଡ଼ିଗଲା। ନେକ୍ସଟ ଆମର ପିଆଜ ବି ପଡ଼ିଗଲା। ବର୍ତ୍ତମାନ ରୋଷ୍ଟ କରିବା, ସଫିସିଏଣ୍ଟ ଟାଇମ୍ ଦେବା, ବ୍ୟସ୍ତ ନାହିଁ। ଓକେ, ଆସନ୍ତୁ ବର୍ତ୍ତମାନ ଦେଖିବା କଣ କଣ ହଉଛି। ଘାଣ୍ଟି ଦେଲେ ପଡ଼ିଲା ଏଇଠି, ପୁରା ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆପଣ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ସେପଟକୁ ଯିବା, କ୍ୟାମେରା ନ ସେପଟୁ ଯାଉନ୍ତୁ, ଟିକେ ବକ୍ତବ୍ୟ କରନ୍ତୁ, ସେପଟେ କଣ ଚାଲିଛି।
ଏପଟେ ଏପଟେ ଟିକେ ବକ୍ତୃତା କଥା। ओए मादर चोद, ओ मादर चोद, ब्लॉग हो रहा है भाई, say hi to my vlog.
ହାଏ କର ଏପଟେ।
ए ओ मादर चोद, say hi to my vlog.
Blog रे ଭାଇ। मैं ଦେଇଥା ଏଇ କାଳେ। ଆଉ ଆଜିର ବ୍ଲଗରେ ସବୁ ସମସ୍ତେ ଏପଟେ ଅଛନ୍ତି। ଆରେ ହେଇ, ଇଏ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ବୋଧେ। ଆଉ ଓହୋ, ଆଚ୍ଛା, ଏମିତି ସବୁ ବ୍ଲଗ ଚାଲିଛି ଏପଟେ। ଦେଖନ୍ତୁ ଦେଖନ୍ତୁ, ଜାଗା ଦେଖନ୍ତୁ, ଇଏ ଆମର କ୍ୟାମେରାମ୍ୟାନ୍ ତାଙ୍କେ ଏମିତି ଏପଟେ ବ୍ଲଗ କରୁଛନ୍ତି ଏଠି।
ଏ ବର୍ଷ ଚାଲିଛି ବକ୍ସ ଆଉ। ହଁ ହଉ, ଚାଲୁ ଚାଲୁ, କିଛି ଅସୁବିଧା ନାହିଁ।
ଆରେ ରୋଷେଇଆ ଉପାଧି।
ହଁ, ଏ ଆମର ରୋଷେଇଆ ମିଷ୍ଟର ପ୍ରକାଶୀ, ବିଶେଷ ରୋଷେଇଆ। ଲୁଣ 10 ଥର ଚାଖିଲା ପରେ ବି ଟିକେ ଅଲଣା ଅଂଶ ରହେ, ଟିକେ ଟିକେ ରହୁଛି ଟିକେ ନା। ହଁ।
ସେଥିପାଇଁ କାଲି କଣ ମାଡ଼ ଖାଇଛନ୍ତି। ଏପଟେ ବୁଲି ପକା ତ ମୁହଁ ଆସୁନି। ତେଲ।
ସବୁ ଫାଟା ଫାଷ୍ଟ ଫୁଲକୋବି ଭାଜିଲେ, ଫୁଲଟା ଭାଜି କାଢିବେ, ତାପରେ ସବୁ
ଏକାଥରେ ମୁଁ ସବୁ ଯାକ।
ନାଇଁ, ସବୁ ଯାକ ଆଇଁଷା ପାଣ୍ଡା ମାରିବନି ସବୁର।
କଣ ଆଉ ଗୋଟେ ଆଣିଥା ଏଠି ପକେଇବା ପାଇଁ, ଯୋଉ ବାବା ଭାଜି ନେଲା ପରେ। ଆରେ ଲିପୁ, କଣ ଆଣିଥା କଣ ତଳେ ଏଇ ଯୋଉ କଣ ଏଇଟା ଛାଣିଲାରେ ପକେଇବା ପାଇଁ, ରଖିବା ପାଇଁ। ଜୀବନରେ କିଛି ସାଧୁ ନାହିଁ, ସବୁ ଆଇଁଷା।
କୋବି ପଇଲା, କୋବି।
କୋବି ଧ ଧ ଧ ଧ ଧ ଧ।
କୋବି।
ତୁ ଆଗରେ ଏଇଠିକି ଆଣୁଛୁ ରେ ମୁହଁକୁ ଏଟେ ବୋଲ। ହଁ, କୋବି।
ଆମର ପ୍ରସ୍ତୁତ ହେଇଗଲାଣି ମିକ୍ସ ଭେଜ।
ଆରେ ଅଧଘଣ୍ଟା ତ ଚିକେନ ଖାଇବ।
ଫୁଲକୋବି ଆଉ ଆଳୁ ଆଉ ଚିକେନ ରହିଯିବ। ଫୁଲକୋବି, ଆଳୁ, ଗାଜର ଟିକେ ପଡ଼ିଛି, ଛତୁ ଗୋଟେ ଆସିଛି, ବଟନ ଛତୁ ତ ପକେଇକି ମସଲା ବାଗେଇକି ଗୋଟେ ମିକ୍ସ ଭେଜ ଅଛି। ଦେଖିପାରୁଥିବେ, ମସଲା ଟିକେ ମିଶିଯାଇଛି। ତାକୁ ଟିକେ ଘୋଡ଼େଇକି ରଖିଦେବା କିଛି ମିଶି। ଆଜି ମୁଁ ପ୍ରଥମ ଥର ରୋଷେଇ କରୁଛି ମିକ୍ସ ଭେଜ। ଆମ ରୋଷେଇଆ ତ ଯାଇଛନ୍ତି, ଟିକେ ମାର୍କେଟ ଯାଇଛନ୍ତି, ତ ମୋତେ ଟିକେ ଛାଡ଼ି ଦେଇକି ଯାଇଛନ୍ତି। ମୁଁ ଟିକେ ରୋଷେଇ କରୁଛି, ଟିକେ ଘାଣ୍ଟି ଦଉଛି। ଦେଖାଯାଉ ଆସିଲେ କ'ଣ କହୁଛନ୍ତି ଆମର ରୋଷେଇଆ, ମେନ୍ ରୋଷେଇଆ।
ଲୁଣ ଟିକେ ପକାଯାଅ।
ହଁ, ଲୁଣ ଟିକେ ପକେଇଦେବା। ଆରେ, ଆମର ଭାଜିଲା ସିଏ ପକେଇଥିଲେ ଲୁଣ, ଆଉ କ'ଣ ଦରକାର?
ଟିକେ ପକେଇଥିଲେ, ଏବେ ପକେଇବି।
ଗ୍ୟାସଟା ଟିକେ ସିମ୍ କରେ।
ସିମ୍ କରିଦେଇଛି।
ଆଉ ଘୋଡ଼େଇ ଦେ।
ଗୋଳନୁ।
ଘୋଡ଼େଇ ଦଉନୁ ଗୋଟେ।
ଏଇଟା ପ୍ରକାଶ କାଟୁଛି ଏଇଟା।
ଗାଜର ଥିବ ଆମ।
ସାଲାଡ ପ୍ରସ୍ତୁତ ଚାଲିଛି।
ଏ ଗାଜର ସେଠି ପକା। ଗାଜର ବନା। ଇଏ ଆମର ସଦାବେଳେ କଡ଼େଇରୁ ଖିଆ। ଇଏ ହଉଛି ଆମ କଡ଼େଇ ଖିଆ କମ୍ପାନିଆ।
ଦେ, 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 ଦେ,
ଧରିକି ତାତିବ।
ଏ କଡ଼େଇ ତୁ କଣ ବାଣ୍ଟୁଛୁ, ଘାଣ୍ଟୁଛୁ, ନବା କଥା ଉଠେଇବି କି?
ପଡିଯିବ ନା, ଡର ଲାଗୁଛି।
ତୁ ଦାଦା ପାରିବୁନୁ ତୁ।
ନା, ସେଠି ଘାଣ୍ଟା ହେଲାଣି, ମାନେ ପାରିବୁନି। ଏରା ଆମେ ଖାଇବା ଦିଗାଳିଆ।
ହୁଁ।
ଚିକେନ ଖାଇବାନି?
12ଟା ହେଲାଣି, ମନେ।
ବାଇରେ।
କେତେ ହେଇଗଲୁ?
11:27।
ହେଇଯିବ।
ଗ୍ୟାସ୍ ଦେ, ଗ୍ୟାସ୍ ଦେ। ଦେଖେ।
12ଟା ତ ହେଇଗଲା ଆଉ। କମ୍ପାନୀରେ
ଗୁଡ ରହ ଟିକେ, ବ୍ଲଗଟା ହଉଛି ତ ଗୋଟେ
ଆରେ ରହିଲା କାଇଁ କିଛି?
ମୋ ପଟେ ସାଇଡ୍, ମୋ ପଟେ ସାଇଡ୍ ସିଷ୍ଟମ ଆସୁଛି ମୋ ଘରେ। ଆଉ ଗୋଟେ ଉପରେ ଅଛି।
ନେ, ପଠା ପଠା। ହୁଁ, ଟ୍ରାନ୍ସଫର ଗୋଟେ କର।